ଦର୍ଶକ ବନ୍ଧୁ, ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ମହାଶୟ ଜଣକ ହେଉଛନ୍ତି ଶ୍ୱଶୁର ମହାଶୟ। ଆଉ ତାଙ୍କ ହାତ ଯୋଡ଼ିବା ଅଭିନୟ ଦେଖି ତରଳି ଯାଆନ୍ତୁନି। ଏ ହେଉଛନ୍ତି ଅସଲ ଖେଳାଳି। କେତେବେଳେ କହୁଛନ୍ତି ମୋତେ ବାନ୍ଧି ନିଅ, ମୁଁ ମାରିଛି ବୋହୂକୁ ତ କେତେବେଳେ କହୁଛନ୍ତି ମୋତେ ବଞ୍ଚାଅ, ମୁଁ ଆଜ୍ଞା ନିର୍ଦ୍ଦୋଷ। ହଁ ଆଜ୍ଞା, ଶ୍ୱଶୁର ଧରିଲା ଆଉ ଶାଶୁ ପିଏଇଦେଲା କୀଟନାଶକ। ବଡ଼ ବୋହୂ କେତେ ମନା କଲା, ବାପା ମାକୁ ମନା କର, ସିଏ ପିଆଇବେନି। ହେଲେ ତା କଥା ପଦକ କେହି ଶୁଣିଲେନି। ଆଉ ଯେତେବେଳେ ବିଚାରୀ ସାନ ବୋହୂ ଦେହରୁ ଜୀବନ ଛାଡ଼ିଗଲା, ସେତେବେଳେ ମେଡିକାଲ ନେବାର ବାହାନା କରି ବୋହୂର ବାପଘରକୁ ଖବର ଦେଇ ଜଣେଇଲେ, ଝିଅ ଦେହ ଖରାପ, ଝିଅ ମେଡିକାଲରେ ଅଛି, ତୁରନ୍ତ ଆସ। କିଛି ଏମିତି ଅଭିନୟ ଥିଲା ଶାଶୁଘର ଲୋକଙ୍କର। ଆଉ ଯେତେବେଳେ ବାପଘର ଲୋକ ମେଡିକାଲରେ ପହଞ୍ଚିଲେ, ସେତେବେଳେ ସବୁ ଅଭିନୟ ବଦଳିଗଲା। ଜ୍ୱାଇଁ ଆସି ଶ୍ୱଶୁରଙ୍କ ଗୋଡ଼ ଧରି ଭୁଲ ମାଗୁଥିଲା ତ ଶ୍ୱଶୁର ଆସି ମୁଁ ନିର୍ଦ୍ଦୋଷ, ମୋତେ ବଞ୍ଚାନ୍ତୁ କହି ନେହୁରା ହେଉଥିଲା ସମୁଦୀଙ୍କ ପାଖରେ। କେମିତି ମରିଗଲା ବୋହୂ, ସେ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ।
ଆଜ୍ଞା, ମୋ ଝିଅକୁ ବହୁତ ନିର୍ଯାତନା ତା ଶାଶୁ ଶ୍ୱଶୁର ଦଉଥିଲେ। ଆଉ ଶାଶୁ ଶ୍ୱଶୁର ଯାହା ନିର୍ଯାତନା ଦଉଥିଲେ, କେତେଥର ବି ବାଡ଼ିଆ ପିଟା କରିଛନ୍ତି। ଆଉ ସବୁ ମୁଁ ମ୍ୟାନେଜ କରିକି, ହଁ ଝିଅ ତ ଦେଇଛି, ସମ୍ଭାଳିକି ଆଜି ପର୍ଯ୍ୟନ୍ତ ଚାଲିଥିଲି। କିନ୍ତୁ ଆଜି ମୋତେ ସକାଳୁ ଡକେଇଲେ ଯେ ଝିଅର ଦେହ ଖରାପ ଅଛି, ମେଡିକାଲ ଆସ 8 ଘଣ୍ଟି। ସେଠୁ ମୁଁ 8 ଘଣ୍ଟି ଆସି ପହଞ୍ଚିଲା ବେଳକୁ ମୋ ସମୁଦି ଯିଏ, ସିଏ ମୋ ଗୋଡ଼ ଧରିକି ପଡୁଛନ୍ତି, ମୋତେ ବଞ୍ଚା। ମୁଁ କହିଲି କ'ଣ? ସେଠୁ ଆଉ କିଛି କହିଲେନି। ଦେଖିଲା ବେଳକୁ ମୋ ଝିଅ ସେଠି ମେଡିକାଲ ଭିତରେ ମରିକି ପଡ଼ିଛି, ଯୋଉଠିକି ତାଙ୍କର ବଡ଼ ବୋଉ ଯିଏ, ସିଏ କହି କହିକି କାନ୍ଦୁଛି, ଆଉ ବାପା ଛାଡ଼ିଦିଅ ମୁଁ କହୁଛି, ବାପା ଛାଡ଼ିଦିଅ ମୁଁ କହୁଛି, ଆଉ ମା ତମେ ତାକୁ ପିଆନି। ସିଏ ଏତିକି କହି କାନ୍ଦୁଥିଲା। ମୁଁ ପହଞ୍ଚିଗଲା ପରେ ତୁ ନେଇଗଲା।
ଦର୍ଶକ ବନ୍ଧୁ, ଗର୍ଭରେ 7 ମାସର ଛୁଆ ଆଉ ବୋହୂକୁ କୀଟନାଶକ ପିଆଇ ମାରିଦେଲେ ସ୍ୱାମୀ ସହ ଶାଶୁ ଆଉ ଶ୍ୱଶୁର। କିଛି ଏମିତି ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ବାପଘର ଲୋକେ। କିଛି ଏମିତିକା ଛାତିଥରା ଘଟଣା ଘଟିଛି ତିଗିରିଆ ଥାନା ନୂଆପାଟଣା ଗାଁରେ। ମୃତ ମହିଳା ଜଣକ ହେଲେ ନୂଆପାଟଣା ଗାଁର କଳ୍ପନା ଦତ୍ତ। ମୃତ ମହିଳାଙ୍କ ସ୍ୱାମୀଙ୍କ ସହ ଶ୍ୱଶୁରଙ୍କୁ ଅଟକ ରଖି ତଦନ୍ତ କରୁଛି ତିଗିରିଆ ପୋଲିସ। ଆଜକୁ ପ୍ରାୟ 9 ବର୍ଷ ତଳେ ବିବାହ ହୋଇଥିବା ବେଳେ ତାଙ୍କର 7 ବର୍ଷର ଝିଅଟିଏ ବି ଅଛି। ସେପଟେ ଶବ ବ୍ୟବଚ୍ଛେଦ ରିପୋର୍ଟରେ ମହିଳାଙ୍କ ମୃତ୍ୟୁ କୀଟନାଶକ ପିଇବା ଦ୍ୱାରା ହୋଇଛି ବୋଲି ସ୍ପଷ୍ଟ ହୋଇଥିବା ବେଳେ ସେ ନିଜେ ପିଇଛନ୍ତି କି ତାଙ୍କୁ ଜୋର ଜବରଦସ୍ତି ପିଆଇ ଦିଆଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ।
କ'ଣ ହେଇଛି ବୋଲି ମୋତେ ସକାଳୁ ଫୋନ୍ କରିକି କହିଲେ କି ନାଇଁ, ନାନୀକି ମେଡ଼ିକାଲ ନେଇକି ଯାଉଛୁ, ବାପାଙ୍କୁ ଆସିବେ ଜଲ୍ଦି ଆଠଗଡ଼। ଆମେ ସାଙ୍ଗେ ସାଙ୍ଗେ ଆସୁଛୁ, ବାଟରେ ଶୁଣିଲୁ କି ନାଇଁ, ଏମିତି ଏମିତି ଇଏ ହେଇଛି ଆଉ ନାନୀ ଆଉ ନାହିଁ। ଆମେ ପଚାରୁଛୁ କ'ଣ ହେଇଛି କୁହ, ଆମକୁ କିଛି କହୁନାହାନ୍ତି। ଆମକୁ କହୁଛନ୍ତି ନାଇଁ, ଆମେ ମେଡ଼ିକାଲରେ ଅଛୁ, ଆସ। ମେଡ଼ିକାଲ ଟିକେ ଆସିଲୁ, ମୁଁ ଦେଖିଲି ନାନୀ ଆଉ ନାହିଁ। ମୁଁ ତାର ପଚାରିଲା ବେଳକୁ ଭାଇଙ୍କି ଆଉ କ'ଣ ହେଇଛି, ଆଉ କ'ଣ କେମିତି ଏମିତି ହେଲା, ସିଏ କହୁଛନ୍ତି ମୋତେ ମୁଁ କିଛି ଜାଣିନି, ମୋତେ ମାରିଦେ, ମୁଁ ତ ନାନୀକି ମାରିଛି, ଇଏ ସେ। ମୁଁ କହିଲି ଆଉ ସିଏ ତ କିଛି କହୁନାହାନ୍ତି। ତାଙ୍କ ଶ୍ୱଶୁରଙ୍କୁ ପଚାରିଲି, ସିଏ କହୁଛନ୍ତି ନାଇଁ, ଆମର କିଛି ଇଏ ହେଇନି, ଆମେ କିଛି ଜାଣିନୁ, ସକାଳୁ ଏମିତି ଇଏ ହେଇଯାଇଛି।
ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.